ଗଞ୍ଜାମ ଜିଲ୍ଲାର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟବ୍ରତ ଭୋଇ, ଆରକ୍ଷୀ ଉପମହାନିରୀକ୍ଷକ, ଦକ୍ଷିଣାଞ୍ଚଳ, ବ୍ରହ୍ମପୁର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହ ବ୍ରହ୍ମପୁର ଏସ୍ପି ପିନକ ମିଶ୍ର ଯୋଗଦେଇ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ତିନି ଜଣ ଗୃହରକ୍ଷୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଗୃହରକ୍ଷୀ ନମ୍ବର 120 ବିଷ୍ଣୁପଦ ପଣ୍ଡା 2006 ମସିହାରେ ଓଡ଼ିଶା ଗୃହରକ୍ଷୀ ବାହିନୀରେ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ଗୋସାଣୀ ନୂଆଗାଁ ଥାନାରେ ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ତାଙ୍କର ଉଚ୍ଚକୋଟୀର କାର୍ଯ୍ୟ ପାଇଁ ତାଙ୍କୁ 500 ଟଙ୍କା ପୁରସ୍କୃତ କରାଯାଇଥିଲା। ସେହିପରି ଗୃହରକ୍ଷୀ ନମ୍ବର 340 ରିତେନ୍ଦ୍ର କୁମାର ଶତପଥୀ 2011 ମସିହାରେ ଓଡ଼ିଶା ଗୃହରକ୍ଷୀ ବାହିନୀରେ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ସଦର ଥାନାରେ ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ତାଙ୍କର ଉଚ୍ଚକୋଟୀର କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ 500 ଟଙ୍କା ଦକ୍ଷିଣ ଉପ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପୁରସ୍କୃତ କରାଯାଇଥିଲା। ସେହିପରି ଗୃହରକ୍ଷୀ ନମ୍ବର 271 ଶ୍ରୀ ମିଟୁ ଗୌଡ଼ 2006 ମସିହାରେ ଓଡ଼ିଶା ଗୃହରକ୍ଷୀ ବାହିନୀରେ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ବଡ଼ବଜାର ଥାନାରେ ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାର ସହ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଉଚ୍ଚକୋଟୀର କାର୍ଯ୍ୟ ପାଇଁ ତାଙ୍କୁ 500 ଟଙ୍କା ଦକ୍ଷିଣ ଉପ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ସାଇ ଶଙ୍କର ସାହୁଙ୍କ ରିପୋର୍ଟ।